ऐसी पर मैं मर ही ना जाऊं तेरी ही बात।
Hey guys, good morning, welcome back to my new vlog. ଆଜି ଯାଉଛି ମୁଁ ସାନ ଘାଗରା। ସେଠି ମୁଁ ସବୁ କ'ଣ କ'ଣ ଦେଖିଲି, ଆପଣଙ୍କୁ ମୁଁ ସବୁ ଦେଖେଇବି। ମୋର ତ ହୋସ ଉଡ଼ିଗଲା, ଆପଣଙ୍କର ବି ଆଜି ହୋସ ଉଡ଼ିବ। ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ ସାନ ଘାଗରା ଏଠୁ 14 କିଲୋମିଟର। ଆମେ ଚେଷ୍ଟା କରୁଛୁ କି ଜଲ୍ଦି ଜଲ୍ଦି ସେଠି ଯାଇ ପହଞ୍ଚିବୁ, ୱାଟରଫଲ୍ ଏନ୍ଜୟ କରିବୁ, ଆପଣମାନଙ୍କୁ ଦେଖେଇବୁ।
A few moments later.
ଇଏ ହେଉଛି ସାନ ଘାଗରା, ଦେଖନ୍ତୁ ଆମେ ପହଞ୍ଚିଗଲୁ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଲିକୁ ଗଲା ଗାଡ଼ି ପାର୍କିଂ କରିବା ପାଇଁ, ମୁଁ ଗେଟ୍ ସାମ୍ନାରେ ଠିଆ ହେଇଛି। ୟାପରେ ଟିକେଟ୍ କାଉଣ୍ଟର ଯାଇ ଟିକେଟ୍ କାଟିଲି। ଦେଖନ୍ତୁ, ଟିକେଟ୍ କାଟିଲି, ମୋ ହାତରେ ଏବେ ଟିକେଟ୍ ବି ଆସି। ମେନ୍ ଗେଟ୍ରେ ଟିକେଟ୍ ଚେକିଂ କରି ଆମେ ଚାଲିଲୁ ଭିତରେ। ମନ ଭିତରେ ଖୁସି ଅଲଗା ପ୍ରକାର ଥିଲା, କାରଣ ମୁଁ ପ୍ରଥମ ଥର ଯାଇଛି ସାନ ଘାଗରା। ଆପଣମାନେ ଏଠି ଆସିଛନ୍ତି ବୁଲିବା ପାଇଁ, ଆପଣଙ୍କୁ ସବୁ କ'ଣ କ'ଣ ପସନ୍ଦ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପହଞ୍ଚୁ ପହଞ୍ଚୁ ଦେଖିଲି ସେଠି ଗୋଟେ ବଡ଼ ଗ୍ରାଉଣ୍ଡ, ଯେଉଁଟାକି ପାର୍କିଂ, ଆପଣ ଫୋର୍ ହ୍ୱିଲର ସେଠି ପାର୍କିଂ କରିପାରିବେ। ଏଇ ଦେଖନ୍ତୁ କେତେ ଦୋକାନ, ଖାଇବା ଦୋକାନ, ସେଠି ଖାଇ ବି ପାରିବେ। ଛୋଟ ଛୋଟ ପାଦରେ ମୁଁ ଚାଲିଲି ଆଗେଇ। ଯାଉ ଯାଉ ଦେଖିଲି ଲୋକ ଯାଉଛନ୍ତି ଡାହାଣ ପଟ ଆଡ଼କୁ, ମୁଁ ଚାଲିଲି ତାଙ୍କ ପଛେ ପଛେ। ସେଠି ପହଞ୍ଚି ମୁଁ ଯାହା ଦେଖିଲି, ମୋତେ ତ ବହୁତ ଭଲ ଲାଗିଲା। ଯଦି ଷ୍ଟାର୍ଟିଂରୁ ଏତେ ବଢ଼ିଆ ଜିନିଷ ଦେଖିବାକୁ ମିଳୁଛି, ତାହେଲେ ଆଗକୁ ଗଲେ ଆହୁରି କ'ଣ ଦେଖିବାକୁ ମିଳିବ?
କେଡ଼େ ସୁନ୍ଦର ଦେଖାଯାଉନି? ଏ ଗଛରେ ସାନ ଘାଗରା ଲେଖା ହେଇଛି ନୁହଁ? କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ସାନ ଘାଗରା ଗଛ କଟା ହେଇକିରି ବନା ହେଇଛି, ଲେଖା ହେଇଛି। କିନ୍ତୁ ଏଠି ଆପଣ ଦର୍ଶନ କରନ୍ତୁ ମହାଦେବଙ୍କୁ।
ଏବେ ଦର୍ଶନ କରିବା ସହିତ କମେଣ୍ଟରେ ଲେଖନ୍ତୁ ଓମ୍ ନମଃ ଶିବାୟ, ହର ହର ମହାଦେବ। ଦେଖିବେ ନିହାତି ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦେଖନ୍ତୁ, ବୋଟିଂ ସେବା ବି ଷ୍ଟାର୍ଟ ହେଇଗଲାଣି। ଆପଣ କାଉଣ୍ଟରରୁ ଟିକେଟ୍ କାଟି ଆରାମସେ ବୋଟିଂ କରିପାରିବେ। ଏଠି ଆମେ କିଛି ଫଟୋ କ୍ଲିକ୍ କରି ଆମେ ଚାଲିଲୁ ଆଗକୁ। ଆଗକୁ ଅଛି ଝରଣା, ଯେଉଁଟାକି ସାନ ଘାଗରାର ମେନ୍ ପଏଣ୍ଟ ଅଫ୍ ଭ୍ୟୁ। ଲୋକମାନେ ଖାସ୍ କରି ଏହି ଝରଣାକୁ ଦେଖିବାକୁ ହିଁ ମୁଁ ଆଜି ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବି ୱାଟରଫଲ୍। ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆରେ ବା, କେତେ ସୁନ୍ଦର ଷ୍ଟାଇଲର ମନୋରଞ୍ଜନ ପାଇଁ କେମିତି ପକ୍ଷୀମାନଙ୍କର ଆର୍ଟ କରାଯାଇଛି ଦେଖନ୍ତୁ। ଲାଗୁଛି ଯେମିତି ଭଗବାନ ଶିବ ଆମକୁ ଅନେଇଛନ୍ତି, ତାଙ୍କ ବ୍ଲେସିଂ ଆମ ଉପରେ ଥାଉ ସେମିତି। ଆପଣମାନଙ୍କୁ ଥରେ ଆସି ଭିଜିଟ୍ କରିବାକୁ ପଡ଼ିବ, ବିନା ଭିଜିଟ୍ରେ କିଛି ହେବନି। ମୁଁ ତ ଏଠି ଏନ୍ଜୟ କରୁଛି ବୁଲୁ। ବର୍ତ୍ତମାନ ଆମେ ଧୀରେ ଧୀରେ ଯାଉଛୁ ୱାଟରଫଲ୍ ପାଖକୁ।
ମୁଁ ଯିବିନି, ଧୀରେ ଧୀରେ ଚାଲ ଚାଲି।
ଆସ ଆସ, ଆପଣ ବି ଆସ। କେତେ ଜଙ୍ଗଲ ହିଁ ଜଙ୍ଗଲ ଦେଖ, ପୁରା ଜଙ୍ଗଲ ଜଙ୍ଗଲ ହିଁ ଜଙ୍ଗଲ। ଯୁଆଡ଼େ ବୁଲିବ ବୁଲ। ପିକନିକ୍ ପାଇଁ ଏଠି ସବୁଠୁ ବଢ଼ିଆ ବେଷ୍ଟ ପ୍ଲେସ୍ଟା। ଏ ପାହାଚ ଚଢ଼ି ଧୀରେ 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 ଆମେ ଉପରକୁ ଚଢ଼ୁଛୁ। ୱାଟରଫଲ୍ ଆପଣଙ୍କୁ ମୁଁ ଦେଖେଇବି, କେବଳ ମୋରି ଚ୍ୟାନେଲରେ ଆପଣ ଦେଖିବେ। ମଜା ହିଁ ମଜା ବିଲକୁଲ। ପ୍ରଥମ ଥର ମୁଁ ବି ବୁଲିବାକୁ ଆସିଛି, ଆଉ ଆପଣମାନେ ଯଦି ଦେଖିନାହାନ୍ତି, ଆଉ ମୋ ଚ୍ୟାନେଲରେ ପ୍ରଥମେ ଆପଣ ହିଁ ଦେଖିଦେବେ ୱାଟରଫଲ୍ ସାନ ଘାଗରା। ବେଷ୍ଟ ବେଷ୍ଟ ଜାଗାଟା। ଗୋଟେ ପାହାଡ଼, ଏଇଟା ପାହାଡ଼ ଉପରେ ହିଁ ହେଇଛି ଦେଖ। ଏବେ ଚଢ଼ି ଆସିଲୁ ପାହାଡ଼ ଉପରକୁ। ଆରେ ବାह, ଜଙ୍ଗଲରେ ପାଇଲୁ ଆମେ ଡାଇନୋସର। ସବୁଆଡ଼େ ଡାଇନୋସର ମରିଗଲେଣି, କିନ୍ତୁ ଏଠି ଦେଖ ଡାଇନୋସର ଅଛି, କେବଳ ସାନ ଘାଗରା। ହଁ।
ପାଣିଟା ନେଇକି ଆସିଥିଲେ ଭଲ ହେଇଥାନ୍ତା।
ପାଣି, ହଁ, ଶୋଷ ବି ଗଲାଣି।
ପାଣି ଏଠି ମିଳିବନି ଉପରେ। ମୋ ଦେହ କ'ଣ ହେଇଗଲାଣି ରେ ବାବା।
ଆପଣ ହାତୀ ଦେଖିଦେବେ, କିନ୍ତୁ ଜଙ୍ଗଲୀ ହାତୀ କେବେ ଦେଖିଛନ୍ତି? ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖେଇବି ଜଙ୍ଗଲୀ ହାତୀ।
ମୁଁ କ'ଣ ବାଘ ହାତୀ?
ତୁ ବି ଆ ଆମ ସହିତ ଜଙ୍ଗଲୀ ହାତୀ ଦେଖିବାକୁ। ଏବେ ଲିକୁ ଭାଇଙ୍କର ଦେହ କ'ଣ ହେଇଗଲାଣି, ଏବେ ଚାଲି ପାରୁନାହାନ୍ତି। ସିଏ ବି ଜଣେ ବ୍ଲଗର, ବ୍ଲଗ ବନାଉଛନ୍ତି।
ଅଛି, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଇଏ ହେଉଛି ଜଙ୍ଗଲୀ ହାତୀ ଦେଖ। କେବେ ଦେଖିଦେବେ ଜଙ୍ଗଲୀ ହାତୀ? କେବଳ ସାନ ଘାଗରାରେ ପାଇବେ ଆପଣ। ଦେଖନ୍ତୁ, ବାহ। ଛୁଆଙ୍କର ଗେମିଂ ଜୋନ୍ ଦେଖ। ଛୋଟ ଛୁଆ ବଦଳରେ ବଡ଼ ଛୁଆ ଖେଳୁଛନ୍ତି, ମଜା ଅଲଗା ପ୍ରକାର। ମୁଁ ଆପଣଙ୍କୁ କହିଥିଲି ୱାଟରଫଲ୍ ଦେଖେଇବି ଯେମିତି ହେଲେ, ସେମିତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବେଶୀ ଇଏ ବ୍ଲଗ୍ ମୁଁ ବନାଉଛି ଆପଣମାନଙ୍କ ପାଇଁ, ଆପଣ ଦେଖିବେନି ତ ଆଉ କିଏ ଦେଖିବ?
ୱାଟରଫଲ୍। ଯଦି ଆପଣ ୱାଟରଫଲ୍ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୋର୍ଡ଼ ବି ପଡ଼ିନିଅ, ଦେଖ, ସାନ ଘାଗରା ୱାଟରଫଲ୍। ଆଗକୁ ଆଗକୁ ଆମେ ବଢ଼ି ଚାଲିଛୁ। ଆମେ ଆସି ପହଞ୍ଚି ଯାଇଛୁ ଫାଇନାଲି। ଏବେ ସାଉଣ୍ଡ ଆପଣ ଶୁଣିପାରୁଥିବେ। ମୁଁ ଆପଣ ପାଖକୁ ଯାଇକିରି ବିଲକୁଲ ଆପଣଙ୍କୁ ଦେଖେଇବି। ସାଉଣ୍ଡ ଫିଲ୍ କରନ୍ତୁ ଆପଣମାନେ। ତା ଭିତରେ ମୁଁ ଆପଣଙ୍କୁ ଦେଖେଇଦେବି। ସାଉଣ୍ଡ ଫିଲ୍ କରନ୍ତୁ, କେମିତି ସାଉଣ୍ଡ ହେଉଛି ଏ ୱାଟରଫଲ୍ର। ମୁଁ ବିଶ୍ୱାସ କରିପାରୁନି ମୁଁ ଆଜି ଏ ୱାଟରଫଲ୍ ପାଖକୁ ଆଇଛି। ମାଇ ଗଡ୍, ସାନ ଘାଗରା ୱାଟରଫଲ୍। ଏଠାରେ ଗାଧେଇବା ମନା ଲେଖା ହେଇଛି, ଆମେ ଏଠି ଗାଧେଇ ପାରିବୁନି। ଫିର୍ ବି ଦେଖନ୍ତୁ କେତେ ମନଲୋଭା ଦୃଶ୍ୟ, ସାନ ଘାଗରା ୱାଟରଫଲ୍। ୱାଓ, ପାଣିର ଛିଟକା ପଡ଼ୁଛି ନୁହଁ? ଭଲ ଲାଗୁନି? ପାଣିର ଛୋଟ ଛୋଟ ଛିଟକା ପଡ଼ୁଛି, ଥଣ୍ଡା ଥଣ୍ଡା ଲାଗୁଛି ଏଠି ୱାଟରଫଲ୍। ମୁଁ କେବେ ଭାବିନଥିଲି କି ମୁଁ ଏଠିକି ଆସିବି ଆଉ ଦେଖିବି, ଫିର୍ ବି ଆସିଲି ଆପଣମାନଙ୍କ ପାଇଁ ଖାସ କରି।
ୱାଓ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, କି ସୁନ୍ଦର! ବାহ, ପ୍ରକୃତିର ଇଏ ମନଲୋଭା ଦୃଶ୍ୟ, ସାନ ଘାଗରା ୱାଟରଫଲ୍। ଆପଣମାନଙ୍କ ପାଇଁ ମୁଁ ଏଠିକି ଆସିଛି, ମୋତେ ବହୁତ ହି ଭଲ ଲାଗୁଛି। ଯେମିତି କୁହନ୍ତି ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍, ମୋର ବି ସେମିତି ଲଭ୍ ହେଇଯାଇଛି, ଟ୍ରୁ ଲଭ୍। ସାନ ଘାଗରାର ୱାଟରଫଲ୍ ଦେଖି ମୁଁ ତ ବହୁତ ଖୁସି ହେଇଗଲିଣି। ଏବେ ଆପଣମାନେ କୁହନ୍ତୁ, ୱାଟରଫଲ୍କୁ ଓଡ଼ିଆରେ କ'ଣ କୁହାଯାଏ? କମେଣ୍ଟରେ ମୋତେ ଜଣାନ୍ତୁ।
What a view, wow! ଗାଧେଇବା ପାଇଁ ମନ ହେଉଛି, ବଟ୍ ଏଠି ଗାଧେଇବା ପାଇଁ କିଛି ଅପସନ୍ ହିଁ ନାହିଁ। ୱାଓ!
କଣ୍ଟା ବାଡ଼ା ଦିଆହେଇଛି, ସେପଟୁ କିଏ ଯାଇପାରିବେନି। ମୁଁ ପାଖରୁ ଆପଣଙ୍କୁ ଦୃଶ୍ୟ ଦେଖାଉଛି। ଇଏ
ଫୁଲ୍ ମଜା, ସଣ୍ଡେ ପୁରା ବୋବାଲ ହେଇଗଲା ଆଜି ପୁରା।
ବହୁତ ଖୁସି ଅଛି ମୁଁ, ଆପଣ ମୋ ଫେସ୍ରୁ ଜାଣିପାରୁଥିବେ। ପ୍ରଥମ ଥର ଦେଖିଲି ୱାଟରଫଲ୍। ଆଉ ଦେଖନ୍ତୁ, ଇଏ ହେଉଛି କେଡ଼େ କେଡ଼େ ପାହାଡ଼। ଏଠି ସବୁ ଠିଆ ହେଇ ଲୋକମାନେ ଫଟୋ ଉଠାଉଛନ୍ତି। ପାଖରୁ ମୁଁ ଭ୍ୟୁ ଆପଣମାନଙ୍କୁ ଦେଖେଇଦେଲି। ଏବେ ମୁଁ ଟିକେ ଦୂରକୁ ଯାଇ ଦେଖେଇବି କେମିତି ଦେଖାଯାଉଛି। ବହୁତ ବଢ଼ିଆ ଭ୍ୟୁ, ଓ ମାଇ ଗଡ୍! ଯେତେ ଦେଖୁଥିଲେ ମନ ଭରୁନାହିଁ, ଜମା ଛାଡ଼ି ଯିବାକୁ ଇଚ୍ଛା ହେଉନାହିଁ। ଭାଇ, ବହୁତ ବଢ଼ିଆ ଜାଗା। ଏବେ ୱାଟରଫଲ୍କୁ ଆପଣମାନେ ଦେଖିସାରିଲେଣି। କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଆଉ ମଧ୍ୟ ମୁଁ ସଜେଷ୍ଟ କରିବି, ଏଭଳି ଜାଗାକୁ ନିଜ ଫ୍ୟାମିଲି ସହିତ ଯାଆନ୍ତୁ, ଏଇ ୱାଟରଫଲ୍ର ମଜା ନିଅନ୍ତୁ। ଦେଖନ୍ତୁ, ମୋ ପାଟିରୁ ଗୋଟେ ହିଁ ୱାର୍ଡ଼ ବାହାରୁଛି, wow, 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 just beautiful.
ପାଣି ଦେଖନ୍ତୁ, ସେଠୁ ଝରୁଛି ଉପରୁ ୱାଟରଫଲ୍ରୁ। ଏ ପାଣି ଆସିକିରି ବିଲକୁଲ ଦେଖ ତଳକୁ ଯାଉଛି। ଇଏ କିଛି ଲୋକଙ୍କୁ ମନା କରାଯାଇଛି ବିଲକୁଲ ତଳକୁ ନ ଯିବା ପାଇଁ, ସେମାନେ ଷ୍ଟାଇଲ୍ ମାରି ତଳକୁ ଯାଇକି ଦେଖନ୍ତୁ ଫଟୋ ଉଠାଉଛନ୍ତି। କିଛି ବି ଦୁର୍ଘଟଣା ଘଟିପାରେ। ଏ ଲୋକ ପିଲାମାନେ ଜମା ମାନୁ ହିଁ ନାହାନ୍ତି କଥାକୁ। ଭଲ ଜାଗାଟା ନୁହଁ? ବହୁତ ଭଲ ଜାଗା ନୁହଁ? ପିକନିକ୍ ପାଇଁ ବଢ଼ିଆ ହେଇନି? ପିକନିକ୍ ପାଇଁ ସବୁଠୁ ବଢ଼ିଆ ପ୍ଲେସ୍। ଏଇଠି ଆସନ୍ତୁ, ପିକନିକ୍ ବନାନ୍ତୁ, ମଜା ନିଅନ୍ତୁ, ନା କ'ଣ?
ବଢ଼ିଆ ବଢ଼ିଆ ଭଲ। ପିଲାଟାକୁ କ'ଣ କହିବ କିଛି ବୁଝି ହେଉନି। ମୋତେ ଭୋକ କଲାଣି, ଗୋଟାଏ ବେଳେ ବାଜିଲାଣି ଆସିକିରି। ଏ ପିଲାଟା ଜମା ଯିବାକୁ ଜମାର ଇଚ୍ଛା ହିଁ ନାହିଁ। କହୁଛି ରହିବ ଖାଲି, ରହିବି କହୁଛି, ବେଡ଼୍ ଫେଡ଼୍ ପକେଇକି ଶୋଇବ ଏଇଠି ଖାଲି। କହୁଛି କ'ଣ ରାତିରେ ଏଇଠି ରହିଯିବି, ତୁ ପଳା, ଏକାଟା ପଳା, ତ ରୁମ୍କୁ ପଳା। ଜମା ଯିବାକୁ ଏଇଠି ଇଚ୍ଛା ହିଁ ହେଉନି ଜମା ଏଇଠୁ। କ'ଣ କହିବ ପିଲାଟା? ଓ ବାବୁ ମଶାଇ, ଚାଲ ଯିବା ଖାଇବା, ଭୋକ କଲାଣି ମୋତେ ଭାଇ ଜୋର ଭାଇ ଭୋକ କଲାଣି, ଭୋକ ଭାରି ଜୋର କଲାଣି ୟାର। ଗୋଟେ ହେଲାଣି, ମାଲୁମ ପରା ତୋତେ। ଖାଲି ତ ବୁଲିବ ଆଉ, ପିଲାଟା ବୁଲିବ ଖାଲି ଆଉ ତ ଭୁଲ ଖାଲି ଆଉ।
ସାନ ଘାଗରା ବୁଲାବୁଲି ସରିଛି। ପାହାଚ ଗୁଡ଼ା ଚଢ଼ି ଚଢ଼ିକିରି ନିଶ୍ୱାସ ଫୁଲି ଯାଉଛି। ପାହାଚ ସିଷ୍ଟମ୍ ବଢ଼ିଆ ହେଇଛି ନୁହଁ? ଲୋକମାନେ ଚଢ଼ିବେ, ଲୋକମାନେ ଉପରକୁ ଉଠିବେ।
ଭଲ ହେଇଛି, ବହୁତ ଭଲ। ସିଏ ଗୋଟେ ଜାଗାରେ କ'ଣ ହେଇଛି ରେ
ବସିବା ପାଇଁ ବି ଅପସନ୍ ଅଛି, ଆରାମସେ ଆପଣ ବସି ବି ପାରିବେ।
ବାବୁ ମଶାଇ, ଏ ଗୋଟେ ଜାଗାଟା କ'ଣ ହେଇଛି
ସବୁ ପ୍ରକାର ସୁବିଧା।
ସେଠି ତଳଟା ଥଣ୍ଡା ଜାଗାଟା ପୁରା ନାଇଁ।
ଶାନ୍ତି ଲାଗୁଛି, ଥଣ୍ଡା। ହଉ ହଉ, ରହିଯା ଏଠି ନା କ'ଣ? ଘାଗରା ୱାଟରଫଲ୍ ପାଇଁ ଫେମସ୍। ଯେତିକି ମୁଁ ଚେଷ୍ଟା କଲି ବୁଲିବାଲିକିରି ଆପଣମାନଙ୍କୁ ଏସବୁ ଜିନିଷ ଦେଖେଇଲି। ଆଉ ଆଗକୁ ଯିବା, ଆଉ ସବୁ ଜାଗା ବୁଲିବା, ସବୁକିଛି ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ବାଏ ବାଏ।